ଏ ସୌରଭ କାଇଁ ଆସ, ଆସ, ଆସିବୁ। ଆଉ ଡାକ କହିଲେ।
ଅଭିନୟ କଲା ଭଳିଆ ଠିଆ ହେଇଛି।
ବର୍ତ୍ତମାନ ଆଜି ଆମେ ପିଲାମାନଙ୍କୁ ଏକଜୁଟ ହେଇଛେ ଗଛ ଲଗେଇବା ପାଇଁ। ଗଛ ଲଗେଇବା ଆମେ ହେଲା ଗୋଟେ ମା ନାଁରେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇଛ କି ନାଇଁ କହିଲା ଆଗ? ସମସ୍ତେ ଲଗେଇଛ ଟି? ତୁ ତ ମାଙ୍କ ନାଁ ଲଗେଇଛୁ, ତୁ ବି ଲଗେଇଛୁ? ଗଛ ଲଗେଇଛୁ କି ନାଇଁ ମାଙ୍କ ନାଁରେ? ତୁ ବି ଲଗେଇଛୁ। ସମସ୍ତେ ଆମେ କଣ ନିଜ ନିଜ ମା ନାଁରେ ଗୋଟେ ଗୋଟେ ଗଛ ଲଗେଇବା। ଖୁଡି ଆସୁନ, ଆସ। ହେଲା, ସମସ୍ତେ ଗୋଟେ ଗୋଟେ
ଲଗାଉଛି ପରା ମାଙ୍କ ନାଁରେ ଗଛ।
ମାଙ୍କ ନାଁରେ ଗଛ। ଆସ ଆସ, ମା ଗଛ ଲଗେଇବା। ଆଜି ଆମେ ବିଦ୍ୟାଳୟରେ ଲଗେଇଲେ, ଘରେ ମଧ୍ୟ ମାଙ୍କ ନାଁରେ ଗୋଟେ ଗୋଟେ ଗଛ ଆମେ ଲଗେଇବା। ଗଛ ଆମେ କାହିଁକି ଲଗେଇବା, କିଏ କହିପାରିବ? କିଏ କହିପାରିବ ଆମେ ଗଛ କାହିଁକି ଲଗେଇବା? ହଁ, କୁହ କୁହ।
ଗଛ ଆମକୁ ଅମ୍ଳଜାନ ଆଦି ସବୁ କିଛି ଦଉଛି, ଜାଳେଣୀ ଆଦି ସବୁ କିଛି ଦଉଛି।
ତେଣୁ ଗଛ ଆମେ ଲଗେଇବା। ଗଛର ବହୁତ ଅନେକ ଉପକାର ଅଛି ଆମର। ଆଉ କିଏ କହିବ ଗଛର କଣ ଉପକାର? ସେ କହିଲା ଜାଳେଣୀ ଦଉଛି, ଅମ୍ଳଜାନ ଦଉଛି, ଆଉ କଣ ଦଉଛି ଗଛ?
ଗଛ ଦ୍ୱାରା ଅମ୍ଳଜାନ ମିଳିଥାଏ ଏବଂ ଅଙ୍ଗାରକାମ୍ଳ ପରିମାଣ କମ ହୋଇଥାଏ ଏବଂ ଗଛରୁ ମଧ୍ୟ
ତେଣୁ ଗଛ ଆମେ ସମସ୍ତେ ଲଗେଇବା। ଗଛ ଆମକୁ ଯେକୌଣସି ଗଛ ଆମେ ଦେଖିବା, ସମସ୍ତଙ୍କର କିଛି କିଛି ଉପକାର ଅଛି। କୌଣସି ଗଛର ବିନା ଉପକାର କୌଣସି ଗଛ, ଗୋଟେ ପୋଖରୀ ଗଛର ଉପକାର ମଧ୍ୟ ଅଛି। ତେଣୁ ଆମେ ସମସ୍ତେ ଗୋଟେ ଗଛ ଲଗେଇବା। ଶପଥ କରିବା ସମସ୍ତେ ଗଛ ଲଗେଇବା। ଦିଦି ଆସନ୍ତୁ, ଶପଥ ଗୋଟେ କରିବା। ସମସ୍ତେ ଆସ, ଗଛ ଲଗେଇବା ଗୋଟେ ଶପଥ। ହାତ ଦିଅନ୍ତୁ ସମସ୍ତେ, ଟିଚର ମାନେ, ପିଲାମାନେ, ସମସ୍ତେ ଶପଥ କର। ସମସ୍ତେ ଶପଥ କରନ୍ତୁ, ହାତ ରଖନ୍ତୁ। ଆସନ୍ତୁ ଆପଣ ସମସ୍ତେ। ଆମେ ଆଜି ଆମେ ଶପଥ କରିବା। ସାର୍ ଆସନ୍ତୁ। ନିଜ ମା ନାମରେ ଗୋଟେ ଗଛ ଲଗେଇବା।
ଇଆଡ଼େ ଉଠଉଛୁ।
ସରି।